ସଂକଳ୍ପ ଟିଭିର ପିଲାଙ୍କ ଡାକ୍ତର ଆପଣମାନେ ବହୁ ପରିମାଣରେ ଦେଖୁଛନ୍ତି, ଶିଖୁଛନ୍ତି, ଛୁଆର ଯତ୍ନ ନେଉଛନ୍ତି, ଛୁଆକୁ ସୁସ୍ଥ ରଖୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ବିଶେଷ କରି ଜେଜେମା, ଜେଜେବାପା, ଅଜା, ଆଈ, ଘରର ସମସ୍ତ ଲୋକ ଦେଖି ମାଆକୁ ମଧ୍ୟ ସବୁବେଳେ ଉପଦେଶ ଦେଉଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ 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 ଧନ୍ୟବାଦ। ମା' ମାନେ କହନ୍ତି, ମୋ ଛୁଆ ଖାଉନାହିଁ, ମୁଁ ଖାଇବାକୁ ଦେଲା କ୍ଷଣି ସେ ଧରିକି ଦୌଡ଼ିକି ପଳାଉଛି। କିନ୍ତୁ ଏଇଥିପାଇଁ ମନେ ରଖିଥାନ୍ତୁ, ଆପଣଙ୍କର ସୁଆଦିଆ ଖାଦ୍ୟ ଛୁଆକୁ ଆପଣଙ୍କର ପଛେ ପଛେ ଗୁରୁ ଚେଲା ଭଳିଆ ନେଇକି ଯିବ। ତେଣୁ ଆପଣ କହିବେ, ମୋ ଛୁଆଟି ମୋର ଚେଲା, ମୁଁ ଖାଇବା ଧଇଲା ମାନେ ସେ ମୋ ପଛେ ପଛେ କାନି ଧରି ବୁଲୁଥାଏ। ତେଣୁ ସେ ଜିନିଷ ହେବ ଯେଉଁଠି ମା ସୁଆଦିଆ ଖାଦ୍ୟ ଦେବ, ସୁନ୍ଦର ଖାଦ୍ୟ ଦେବ, ଗନ୍ଧିଆ ମନ୍ଦିଆ ଦେବ ନାହିଁ, ଜଲ୍ଦି ଜଲ୍ଦି ଦେଇକି ମୁଁ ଅନ୍ୟ କାମ କରିବାକୁ ଯିବି ବୋଲି ଭାବିବ ନାହିଁ, ହୃଦୟର ସହ ଦେବ। ଆଉ ଦେଲାବେଳେ ତାକୁ ଖାଇଲା ବେଳେ କେହି ଡିଷ୍ଟର୍ବ କରିବେନି, ଟିଭି ଆଗରେ ଦେବେନି କି ମୋବାଇଲ ଦେଖେଇକି ଦେବେନି। ବହୁତ ମା କ'ଣ କରନ୍ତି, ଟିଭି ଦେଖିକି ଛୁଆ ଅନ୍ୟମନସ୍କ ହେଇଗଲା ମାନେ ଗନ୍ଧିଆ ଖାଦ୍ୟକୁ ତଣ୍ଟି ଆରପଟକୁ ଗଳେଇ ଦିଅନ୍ତି। ସେ ଅଭ୍ୟାସ ଆଜ୍ଞା ରହିବ, ଦିନେ ରହିବ, 2 ଦିନ ରହିବ, ତୃତୀୟ ଦିନକୁ ଛୁଆ ତାର ରିଏଲ୍ ରୂପଟା ବାହାର କରିବ, ଆଉ ସେତେବେଳକୁ ଆପଣଙ୍କ ଅବସ୍ଥା ଖରାପ। ଖାଦ୍ୟ ଦେଲାବେଳେ ମନେ ରଖିଥାନ୍ତୁ, ଖାଇବା ବେଳେ ପାଣି ଦେବେନି କି ପାଣିଆ ଖାଦ୍ୟ ଦେବେନି। ପାଣିଆ ଖାଦ୍ୟ ଦେଲେ ଛୁଆର ବାନ୍ତିର ଟେଣ୍ଡେନ୍ସି ଲାଗି ରହିବ। ଖାଦ୍ୟ ଦେଇସାରିଲେ ମୁହଁକୁ ଭଲ ଭାବରେ ଧୋଇବା ଶିଖିବେ। ନିଜେ ଧୋଇବେ, ତାହେଲେ ଛୁଆ ଜାଣିପାରିବ ଯେ ଖାଇସାରିଲା ପରେ ମୁହଁ ଧୁଆଯାଏ। ଏବଂ ଖାଇବାର 5 ମିନିଟ୍ ପରେ ଟିକେ ପାଣି ଦେବେ, ପାଣି ଯେତିକି ଦରକାର, ଏବଂ ତାପରେ ଛୁଆକୁ ଛାଡ଼ିଦେବେ ଖେଳିବା ପାଇଁ। ଛୁଆଙ୍କର ଦ୍ୱିତୀୟ ଜିନିଷ ଦରକାର ଖେଳ, ଖେଳକୁଦ। ଖେଳକୁଦ କ'ଣ? ବର୍ଷକର ଛୁଆ କ'ଣ ଖେଳିବ? ବର୍ଷକର ଛୁଆ ତଳେ ଗୁରୁଣ୍ଡିବ। କେମିତି ଗୁରୁଣ୍ଡିବ ନା, ଆପଣ ସେ ଜାଗାଟାକୁ ପରିଷ୍କାର କରିବେ। ଯଦି ବେଶୀ ଲୋକ ଚଲାବୁଲା କରୁଛନ୍ତି ସେ ଜାଗାକୁ ଛାଡ଼ିବେ ନାହିଁ, କାହିଁକିନା ତାଙ୍କ ପାଦରେ ଯେଉଁ ଧୂଳି ଥିବ ଛୁଆ ହାତରେ ଲାଗିବ, ଛୁଆ ପୁଣି ତାକୁ ନେଇ ପାଟିରେ ପୂରେଇବ, ପାଟିରେ ପୂରେଇଲା କ୍ଷଣି ଛୁଆକୁ ଝାଡ଼ା ରୋଗ ବା ଥଣ୍ଡା ସର୍ଦ୍ଦି ରୋଗ ଲାଗି ରହିବ। ତେଣୁ ସେ ଏରିଆଟା ପୁରା ପୋଛିକିରି ଛାଡ଼ିବେ। ତାପରେ କ'ଣ କରିବେ? ଛୁଆ ଦୌଡ଼ିଲା, କଣ୍ଢେଇ ରଖିବେ, ମିଛି ମିଛିକା ଖେଳିବେ, ଚୋର ପୁଲିସ ଖେଳିବେ, ଲୁଚି ଯିବେ। ଆପଣ କହିବେ ମୋତେ ଦେଖେ, ସେ କହିବ ହେଇଟି, ଆପଣ ବାହାରି ଆସିବେ। ତାହେଲେ ସେ ଜାଣିଲା ଯେ ମୁଁ ଏଇ ଜିନିଷ କଲେ ମା ଖୁସି ହେଉଛି, କିନ୍ତୁ ମା ଏଇଆ ଜିନିଷ କହିଲେ ମୁଁ ଖୁସି ହେଉଛି। ତେଣୁ ସିଏ ବି ସେମିତିଆ କ'ଣ କରିବ, ଲୁଚିବ। ଲୁଚିଲା କ୍ଷଣି ଆପଣ ତା ସାଙ୍ଗରେ ଖେଳିବେ। ତାପରେ ବଡ଼ ବଡ଼ କଣ୍ଢେଇ ନେଇକି ତାକୁ ଦେବେ, ଯେଉଁଥିରେ କି ଲୋମ ନଥିବ। ଲୋମ ନଥିବା କଣ୍ଢେଇ ଦେଲେ କ'ଣ ହେବ ନା, ସେଥିରେ ଧୂଳି ଥାଏ, ଧୂଳିକୁ ନେଇକି ପାଟିରେ ଲଗେଇଲା, ନାକକୁ ଧୂଳି ଯିବ। ଧୂଳି ଗଲେ ଧୂଳିର ଯଦି ଆଲର୍ଜି ଥିବ, ଛୁଆ ନାକରୁ ସେଇ ଦିନଠୁ ପାଣି ଗଡ଼ିବ, ତାପରେ ପରେ କଫ ହେବ, ତାପରେ ଡାକ୍ତରଙ୍କ ପାଖକୁ ଯିବେ। ଡାକ୍ତର ଜାଣିପାରିବେନି କେଉଁ ଜିନିଷ ଯୋଗୁଁ ଥଣ୍ଡା ହେଲା, ଯେ ଆପଣ ଯେଉଁ କଣ୍ଢେଇ ଦେଇଛନ୍ତି ସେଥିପାଇଁ ଥଣ୍ଡା ହେଲା କି ନାହିଁ, ଝାଡ଼ା ହେଲା କେଉଁ କଣ୍ଢେଇ ଯୋଗୁଁ ହେଇଛି କି ନାହିଁ। ତେଣୁ ମନେ ରଖିଥାନ୍ତୁ, ପ୍ରତିଟି କଣ୍ଢେଇ, ପ୍ରତିଟି ଜିନିଷକୁ ଡେଟଲ୍ ପାଣିରେ ହେଉ କିମ୍ବା ଯେକୌଣସି ବିଶୋଧିତ ପାଣିରେ ତାକୁ ଧୋଇକି ଦେଇଦେବେ, ନହେଲେ ଗରମ ପାଣିରେ ଟିକେ ଧୋଇ ଦେଇକି ଦେଇଦେବେ, ଥୋଇଦେବେ ତା ପାଖରେ। ତେଣୁ ସେ ଜିନିଷ ହେଲେ କ'ଣ ଛୁଆ ଖେଳିପାରିବ। ଆଉ ଯେତେ ତାର ହାତ ଗୋଡ଼ ମୁଣ୍ଡ ହଲେଇକିରି ସେ ଖେଳିବ, ସେତିକି ଛୁଆର ବେଶୀ ହେବ। ଛୁଆ ଚାଲିବ କେବେଠୁ? ବର୍ଷେ 3 ମାସରୁ ବର୍ଷେ 6 ମାସ ଭିତରେ ଛୁଆ ଚାଲିବ। ଯଦି ନ ଚାଲିଲା ଡାକ୍ତରଙ୍କୁ କୁହନ୍ତୁ, ଡାକ୍ତର ବାବୁ ମୋ ଛୁଆ ଚାଲୁନାହିଁ, ମୋ ଛୁଆ ଦେଖୁନାହିଁ, ମୋ ଛୁଆ କଥା କହୁନାହିଁ। ତେଣୁ କଥା କହିବା ମଧ୍ୟ ଶିଖେଇବେ। ବର୍ଷକ ପରେ କ'ଣ କରିବେ? ତା ପାଖରେ ବା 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 ହୁଅନ୍ତୁ, ସେ ବାବା କହିବ। ତା ପାଖରେ ପା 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 କୁହନ୍ତୁ, ସେ ବାପା କହିବ। ତାପରେ ବୋ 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 କହିଲେ ବୋଉ କହିବ। ଆଈ, ଆଈଟା ଛୁଆମାନେ ଜଲ୍ଦି କହିଦିଅନ୍ତି। ଅଜା ସେଇଟା ବି ଜଲ୍ଦି କହିଦିଅନ୍ତି। ଜେଜେ ସେଇଟା ଜଲ୍ଦି କହିଦିଅନ୍ତି। ତେଣୁ ଛୁଆକୁ କଥା କହିବା ଶିଖିବେ। ମନେ ରଖିଥାନ୍ତୁ, ଛୁଆର ମାଷ୍ଟର ହେଲା ତା ମା। ଛୁଆ କିଛି ନ କରୁଛି ମାନେ ସେଇଟା ମାଆର କେଉଁ ଜାଗାରେ ଖଇଚା ରହିଯାଇଛି। ତେଣୁ ପ୍ରତିଟି ମା ରେଡ଼ି ହେଇକି ତା ସାଙ୍ଗେ କଥା କହିବା ଦରକାର। ମୋର ଏତେ କାମ ଅଛି, ମୁଁ ସକାଳୁ କାମରେ ବ୍ୟସ୍ତ, ମୁଁ ତେଣୁ ଛୁଆ ପାଇଁ ନଜର ଦେଇପାରୁନି। ତାହେଲେ କାହିଁ ମା ହେଉଥିଲୁ ମା? ଯଦି ଛୁଆକୁ ଦେଖିବାକୁ ତୋର ସମୟ ନାହିଁ, ଛୁଆ ଗୋଟେ ଘରର କଣ୍ଢେଇ ନୁହଁ, ନୁହଁ ଯେ ସମସ୍ତଙ୍କୁ ଦେଇଦେବୁ, ସମସ୍ତଙ୍କ ପାଖରେ ବୁଲିବ। ତା ପାଇଁ ଉତ୍ତରଦାୟୀ ହେଲା ଗୋଟିଏ ଲୋକ, ସେ ହେଲା ମା। ତାକୁ ଶିଖେଇବ କିଏ? ତା ମାଷ୍ଟର ହେଲା ତା ଶାଶୁ, ତା ମା ମାନେ ଆଈ। ତେଣୁ ଏତିକି ଲୋକ ତାକୁ ଗାଇଡ଼ କରିବେ। ଛୁଆକୁ ବେଶୀ ଲୋକ ଧରିବେନି। ଖେଳକୁଦ କରେଇଲେ ଛୁଆକୁ, ଖେଳକୁଦ ହେଲେ ହାତ ଗୋଡ଼ ହଲିଲା, ଗୁରୁଣ୍ଡିଲେ ହାତ ଗୋଡ଼ ହଲିଲା, ମିଛିମିଛିକା ଖେଳ ଖେଳିଲେ ଛୁଆ ନିଜେ ଇନଭଲ୍ଭ ହେଲା।
ତେଣୁ ସେଥିରେ ଛୁଆକୁ ଭୋକ ହେବ, ଛୁଆ ବଢ଼ିଆ ଖାଇବ। ତେଣୁ ଖେଳ ସରିଲା ପରେ କିଛି ମା କହିବେ, ତାହେଲେ କ'ଣ ଟିକେ ଟିଭି ଦେଖିବନି? ହଁ, ଟିଭି ଦେଖିପାରିବ, କିନ୍ତୁ ଦେଖିବା ଉଚିତ ନୁହଁ, କାହିଁକିନା ବ୍ରାଇଟ୍ ଲାଇଟ୍ ଇଞ୍ଜୁରି ହେବ। ତାକୁ ଠିକ୍ ଦୂରରେ ବସେଇବେ, 6 ଫୁଟରୁ 12 ଫୁଟ ଦୂରରେ ବସେଇବେ। ମା କହିବ, ଟିକେ ମୋବାଇଲ ଦେଖିପାରିବେ ନା? ନା, ମୋବାଇଲ ଦେଖିଲେ ଛୁଆ ଆଉ ଘରର କାହାରି ସାଙ୍ଗରେ ସମ୍ପର୍କ ରଖିବ ନାହିଁ। ଅଟିଜିମ୍ ବୋଲି ଗୋଟିଏ ରୋଗ ଅଛି, ରୋଗ ନୁହଁ, ଏଇଟା ଗୋଟେ ଅବସ୍ଥା। ଏଥିରେ କ'ଣ ହୁଏ, ଛୁଆମାନେ କେବଳ ତାଙ୍କ ନିଜ ଭିତରେ ହିଁ ନିମଜ୍ଜିତ ରହିଥାନ୍ତି।